ଭାରତର ସିନ୍ଧୁ ୱାଟର ବମ୍ ଯୋଗୁଁ ଛଟପଟ ପାକିସ୍ତାନ। ସାଟେଲାଇଟ୍ ଫଟୋରୁ ଜଳ ଜଳ ଦିଶୁଛି ଶତ୍ରୁ ଦେଶର ସ୍ଥିତି। ପାକିସ୍ତାନର ବିଭିନ୍ନ ନଦୀ ଏବେ ଶୁଖିବାରେ ଲାଗିଛି। ଆଗକୁ ଖାଦ୍ୟାଭାବ ଆଶଙ୍କା ମଧ୍ୟ ଚିନ୍ତା ବଢ଼ାଇଲାଣି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନକୁ ଲାଗିଛି ଟ୍ରିପଲ ଝଟକା। ଭାରତ ସିନ୍ଧୁ ନଦୀ ଜଳ ଚୁକ୍ତି ରଦ୍ଦ କରିଥିବା ବେଳେ ଦ୍ୱିପାକ୍ଷିକ ବାଣିଜ୍ୟ ଉପରେ ରୋକ ଲଗାଇଥିଲା। ଏହା ସହ ଔଷଧ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇଛି। ଭାରତର ଏହି ଆକ୍ସନ ପରେ ପାକିସ୍ତାନର ଅର୍ଥ ବ୍ୟବସ୍ଥା ସାଙ୍ଗକୁ ଏହାର ସ୍ୱାସ୍ଥ୍ୟସେବା ଉପରେ ବି ବଡ଼ ପ୍ରଭାବ ପଡ଼ିଛି। ଚାଷ ହେଉଛି ପାକିସ୍ତାନ ଅର୍ଥ ବ୍ୟବସ୍ଥାର ମେରୁଦଣ୍ଡ। ସିନ୍ଧୁ ନଦୀ ଜଳପ୍ରବାହ କମିଲେ ଦେଶରେ ବ୍ୟାପକ ଫସଲ କ୍ଷୟକ୍ଷତି ଦେଖିବାକୁ ମିଳିପାରେ, କାରଣ ସିନ୍ଧୁ ନଦୀ ପାକିସ୍ତାନର ଜୀବନରେଖା। ଭାରତ ସିନ୍ଧୁ ନଦୀ ଜଳଚୁକ୍ତି ରଦ୍ଦ କରିବା ପରେ ଏହାର ପ୍ରଭାବ ପାକିସ୍ତାନର ଗହମ, ଚାଉଳ, କପା, ଆଖୁ ପରି ଚାଷ ଉପରେ ପଡ଼ିବ ବୋଲି ନ୍ୟୁୟର୍କ ଟାଇମ୍ସର ଏକ ରିପୋର୍ଟରେ ପ୍ରକାଶ ପାଇଛି। କେବଳ ପଞ୍ଜାବ ପ୍ରାନ୍ତ ପାକିସ୍ତାନର 77% ଗହମ ଉତ୍ପାଦନ କରେ। ଭାରତ ଜଳ ପ୍ରବାହ ରୋକିଲେ ପାକିସ୍ତାନର ଗହମ ଚାଷ ବ୍ୟାପକ ଭାବେ ପ୍ରଭାବିତ ହେବ, ଯାହା ପରବର୍ତ୍ତୀ ସମୟରେ ଦେଶରେ ଖାଦ୍ୟ ସଙ୍କଟ ସୃଷ୍ଟି କରିପାରେ। ଭାରତ ପାକିସ୍ତାନ ସହ କୂଟନୀତିକ ସମ୍ପର୍କ ହ୍ରାସ କରିବା ସହ ବାଣିଜ୍ୟ ସମ୍ପର୍କ ସ୍ଥଗିତ ରଖିଛି। ତେବେ ଏହା ପାକିସ୍ତାନର ସ୍ୱାସ୍ଥ୍ୟ ସେବାକୁ ପ୍ରଭାବିତ କରିପାରେ। ପାକିସ୍ତାନ ଭାରତ ଉପରେ 30ରୁ 40% ଔଷଧ କଞ୍ଚାମାଲ ପାଇଁ ନିର୍ଭରଶୀଳ। ଗୁଣବତ୍ତା ଦୃଷ୍ଟିରୁ କର୍କଟ, ମଧୁମେହ, ହୃଦରୋଗ ପରି ଜୀବନ ରକ୍ଷାକାରୀ ଔଷଧ ପାଇଁ ଭାରତ ଉପରେ ନିର୍ଭର କରେ ପାକିସ୍ତାନ। ତେଣୁ ଭାରତ ସହ ବାଣିଜ୍ୟ ସ୍ଥଗିତ ରହିଲେ ପାକିସ୍ତାନରେ ସ୍ୱାସ୍ଥ୍ୟସେବା ପ୍ରଭାବିତ ହେବ। ପାକିସ୍ତାନ ଔଷଧ ନିୟାମକ କର୍ତ୍ତୃପକ୍ଷ ଚୀନ, ରୁଷ ସହ ଅନ୍ୟ ୟୁରୋପୀୟ ଦେଶରେ ଔଷଧ ପାଇଁ ବିକଳ୍ପ ଦେଖୁଛି। ଡିଏପି ହେଉ କି ୟୁରିଆ, ପାକିସ୍ତାନ କୃଷି ପାଇଁ ବର୍ଷ ବର୍ଷ ଧରି ଭାରତ ସାର ଯୋଗାଇ ଆସୁଛି। ତେବେ ବାଣିଜ୍ୟ ସ୍ଥଗିତ ରହିବା ଯୋଗୁଁ ଏବେ ଦେଶକୁ ଅଧିକ ଖର୍ଚ୍ଚ କରି ଗଲ୍ଫ ଦେଶ, ଚୀନ କିମ୍ବା ମଧ୍ୟ ଏସିଆରୁ ସାର ଆମଦାନୀ କରିବାକୁ ପଡ଼ିବ। ପରିବହନ ଖର୍ଚ୍ଚ ବାବଦକୁ ଅଧିକ ଖର୍ଚ୍ଚ ସାଙ୍ଗକୁ ଯୋଗାଣରେ ବି ବିଳମ୍ବ ହେବାର ଯଥେଷ୍ଟ ସମ୍ଭାବନା ରହିଛି, ଯାହା ଚାଷ ଓ ଫସଲକୁ ପ୍ରଭାବିତ କରିପାରେ। ଆଉ ଏବେ ପାକିସ୍ତାନରେ ଖାଦ୍ୟ ସାମଗ୍ରୀ ଦର ଆକାଶ ଛୁଆଁ ରହିଥିବା ବେଳେ ଆଗକୁ ସ୍ଥିତି ଭୟାବହ ହେବ। ପାଣି ଅଭାବରୁ ବ୍ୟାପକ ଫସଲ କ୍ଷୟକ୍ଷତି ନେଇ ଆକଳନ କରାଯାଉଥିବା ବେଳେ ମହଙ୍ଗା ସାର ଚାଷୀଙ୍କ ଅଣ୍ଟା ଭାଙ୍ଗିଦେବ। ପୁଣି କମ୍ ଉତ୍ପାଦନ ଯୋଗୁଁ ଖାଦ୍ୟ ସାମଗ୍ରୀ ଦର ବଢ଼ିବ। ଭାରତର ଟ୍ରିପଲ ଝଟକା ପାକିସ୍ତାନ ଅର୍ଥନୀତିକୁ ସମ୍ପୂର୍ଣ୍ଣ ଭାବେ ଦୁର୍ବଳ କରି ପକାଇବ।